ଯେ ଆପଣ ବିଧାନସଭାରେ ଆଜି ଯେଉଁ ଓଡ଼ିଶା ସରକାର ସ୍ପେଶାଲ ଅଧିବେଶନ ଡାକିଛନ୍ତି, ସେ କୁମ୍ଭୀର କାନ୍ଦଣା କାନ୍ଦିବା ଦରକାର ନାହିଁ। ଆଜି ଯଦି ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ତାଙ୍କର ଏତେ ଦରଦ ଅଛି, ଆଜି ଏକ ସ୍ପେଶାଲ ଅଧିବେଶନ ଡାକନ୍ତୁ ଏବଂ 33% କ'ଣ, ଆମେ ତ କହୁଛୁ 50% ମହିଳାମାନଙ୍କୁ ଆପଣ ସଂରକ୍ଷଣ ଦିଅନ୍ତୁ।
ତମେ ନିଜେ ବିବାହିତ, ତମ ସ୍ତ୍ରୀକି ରଖିପାରୁନ, ତମେ କ'ଣ ମହିଳାଙ୍କୁ ପ୍ରୋଟେକ୍ସନ୍ ଦେବ?
ମଣିପୁରରେ ମହିଳାମାନେ ନଗ୍ନ ହୋଇ ଆଜି ପ୍ରୋଟେଷ୍ଟ କରୁଛନ୍ତି, ଆପଣଙ୍କ ତାଙ୍କ ଦେଖାଯାଉନି। ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଦରକାର ନାହିଁ। ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆମର ପାର୍ଲାମେଣ୍ଟରେ ମହିଳା ବିଲ୍ ଆଗତ କରିବା କଥାକୁ ନେଇକି ସାରା ଦେଶରେ ଏକ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛି ଯେ ସେମାନେ ମହିଳାମାନଙ୍କ ପାଇଁ 33% ବିଲ୍ ପାସ୍ କରିବା ପାଇଁ ଚାହୁଁଥିଲେ। କିନ୍ତୁ 2023 ମସିହାରୁ ଅଲରେଡ଼ି ମହିଳା ବିଲ୍ ସଂସଦରେ ପାରିତ ହୋଇସାରିଛି। ତାକୁ ଏମାନେ ଲାଗୁ ନ କରି ଡିଲିମିଟେସନକୁ ଲାଗୁ କରି ବିଲ୍କୁ ପଛରେ ରଖି ମହିଳା ବିଲ୍କୁ ମୁଖଟା କରି ଆଗରେ ଆଣିଥିଲେ, ଯାହାକୁ ସବୁ ବିରୋଧୀ ଦଳ ମିଶି ବିରୋଧ କରିବା ପରେ ସେ ବିଲ୍ଟି କାଟ ଖାଇଛି। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ମହିଳା କଂଗ୍ରେସର ହଜାର ହଜାର ସଂଖ୍ୟାରେ ଯେଉଁମାନେ କର୍ମୀ ଅଛନ୍ତି, ମହିଳା କଂଗ୍ରେସ କର୍ମୀ ଅଛନ୍ତି, ମହିଳାମାନେ ଅଛନ୍ତି, ସାରା ରାଜ୍ୟରୁ ଆଜି ଆସି ଏଠାରେ ବିଧାନସଭା ଘେରାଉ ପାଇଁ ଆସିଛନ୍ତି ଏବଂ ସରକାର ପାଖରେ ଆମେ ଦାବି କରୁଛୁ ଯେ ଆପଣ ବିଧାନସଭାରେ ଆଜି ଯେଉଁ ଓଡ଼ିଶା ସରକାର ସ୍ପେଶାଲ ଅଧିବେଶନ ଡାକିଛନ୍ତି, ସେ କୁମ୍ଭୀର କାନ୍ଦଣା କାନ୍ଦିବା ଦରକାର ନାହିଁ। ଆଜି ଯଦି ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ତାଙ୍କର ଏତେ ଦରଦ ଅଛି, ଆଜି ଏକ ସ୍ପେଶାଲ ଅଧିବେଶନ ଡାକନ୍ତୁ ଏବଂ 33% କ'ଣ, ଆମେ ତ କହୁଛୁ 50% ମହିଳାମାନଙ୍କୁ ଆପଣ ସଂରକ୍ଷଣ ଦିଅନ୍ତୁ। କିନ୍ତୁ ଯେଉଁ ଆପଣଙ୍କର ଅଛି 147 ସିଟ୍, ବିଧାନସଭା ସିଟ୍ ଅଛି ଓଡ଼ିଶାରେ, ଯେଉଁ 543 ପାର୍ଲାମେଣ୍ଟ ସିଟ୍ ଅଛି ଆମର ସାରା ଭାରତବର୍ଷରେ, ତା ଉପରେ ଆପଣ 33% ମହିଳା ସଂରକ୍ଷଣ ଦିଅନ୍ତୁ। ଆପଣ ଡିଲିମିଟେସନ୍ ପାସ୍ କରିବା ପାଇଁ ମହିଳାମାନଙ୍କୁ ମୁଖଟା କରିକି ଆଗରେ ନାଟକବାଜି ବନ୍ଦ କରନ୍ତୁ। ମଣିପୁରରେ ମହିଳାମାନେ ନଗ୍ନ ହୋଇ ଆଜି ପ୍ରୋଟେଷ୍ଟ କରୁଛନ୍ତି, ଆପଣଙ୍କ ତାଙ୍କ ଦେଖାଯାଉନି। ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ଦରକାର ନାହିଁ। କଂଗ୍ରେସ ଦଳ ମହିଳାମାନଙ୍କୁ ତାଙ୍କ ଅଧିକାର ଦେବା ଯାଏଁ ଲଢ଼େଇ ରାଜରାସ୍ତାରେ ଲଢ଼ିବ। ଓଡ଼ିଶାରେ ଭକ୍ତ ଦାସ ଲଢ଼ିବେ, ଦେଶରେ ଆମର ରାହୁଲ ଗାନ୍ଧୀ ଲଢ଼ିବେ।
ନରେନ୍ଦ୍ର ମୋଦି ଯେଉଁ ଛଳନା କରୁଛି, ଆକ୍ଟିଂ କରୁଛି, ଡ୍ରାମା କରୁଛି, ତାରି ପ୍ରତିବାଦରେ ଆଜି ଓଡ଼ିଶାର ମହିଳା କଂଗ୍ରେସର ସାରା ରାଜ୍ୟରୁ 5000 ଉର୍ଦ୍ଧ୍ୱ ମହିଳା ଆସିଛନ୍ତି ପ୍ରତିବାଦ କରିବା ପାଇଁ। ହଏ ନରେନ୍ଦ୍ର ମୋଦି, 2023ରେ ବିଲ୍ ପାସ୍ ହେଲା, ଆଜି କ'ଣ କରୁଥିଲ? କାହିଁ ପାସ୍ କରନି? କାହିଁ ୱାର୍କଆଉଟ୍ ହେଲାନି? ତୁମେ ନିଜେ ବିବାହିତ, ତମ ସ୍ତ୍ରୀକି ରଖିପାରୁନ, ତୁମେ କ'ଣ ମହିଳାଙ୍କୁ ପ୍ରୋଟେକ୍ସନ୍ ଦେବ? ଅଲାଜୁକ ଲୋକ ତମେ। ନିଜ ସୁବିଧା ପାଇଁ ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଏବଂ କେରଳ ଭୋଟ ପାଇଁ ତୁମେ ମହିଳା ବିଲ୍ ଆଣିଥିଲ। ଯାହା ଗଣତନ୍ତ୍ରକୁ ବଞ୍ଚେଇଲେ ବିରୋଧୀ ଦଳ ନେତାମାନେ, ଧନ୍ୟବାଦ। ତାକୁ ବ୍ରେକ୍ କରିଦେଲେ। ସେଇ ତାରି ଉଦ୍ଦେଶ୍ୟରେ ଆଜି ଏ ଆୟୋଜନ। ସମସ୍ତେ ଆମେ ଏକାଠି ହେଇଛୁ ନରେନ୍ଦ୍ର ମୋଦିକି ଗାଦିରୁ ହଟାଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।